ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ଭିତରେ ଆଜି ପୁଣି ବସିବ ବୈଠକ। ଦିନ 11ଟାରେ ଦ୍ୱିତୀୟ ଥର ଲାଗି ସୀମାନ୍ତକୁ ଲାଗିଥିବା ଚାଟୁଆ ଗାଁରେ ବସିବ ବୈଠକ। ଜିଲ୍ଲାପାଳ ଆଉ ସ୍ଥାନୀୟ ଅଧିକାରୀ ଏଥିରେ ଯୋଗଦେବେ। ଗତ 12 ତାରିଖରେ ବୈଠକ ବସିଥିଲା, ହେଲେ ଏଥିରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଉପଯୁକ୍ତ ପ୍ରମାଣ ଦେଖାଇ ପାରିନଥିଲେ। ଦ୍ୱିତୀୟ ବୈଠକ ପାଇଁ ଆନ୍ଧ୍ର ଅଧିକାରୀ ଓଡ଼ିଶା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇପାହାଡ଼ ଗାଁଟି ଓଡ଼ିଶା ସୀମା ଭିତରେ ରହିଥିଲେ ସୁଦ୍ଧା ଆନ୍ଧ୍ର ଯୋଜନା ଯୋଗାଇ ଦେଉଛି। ତେଲୁଗୁ ଫଳକ ଲଗାଇ ସେଠାକାର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହିତ ଆବାସ ଯୋଜନାରେ ଘର ବାଣ୍ଟିଛି, ଯାହାକୁ ନେଇ ପୁଣି ଆନ୍ଧ୍ର ଓଡ଼ିଶା ଭିତରେ ବିବାଦ ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ସମାଧାନର ବୈଠକ ସେତେବେଳେ ବାହାରେ ଯେତେବେଳେ କିଛି ବିବାଦ ଥାଏ। ଏଠି କିନ୍ତୁ ସ୍ପଷ୍ଟ ଯେ ରାଇପାହାଡ଼ ଓଡ଼ିଶା ଭିତରେ, ତଥାପି ଆଲୋଚନା କରାଯାଉଛି। ଆନ୍ଧ୍ର ଅଧିକାରୀ ଆସିବେ, ଓଡ଼ିଶା ଅଧିକାରୀ ବସିବେ, ନିଷ୍କର୍ଷକୁ ଅପେକ୍ଷା କରାଯାଉଛି। କିନ୍ତୁ ଓଡ଼ିଶା ତରଫରୁ ଶେଷ ପ୍ରସ୍ତୁତି ସବୁକିଛି ଚୂଡ଼ାନ୍ତ କି ଯେ ଆମ ରାଜ୍ୟର ଗାଁ ଆମ ରାଜ୍ୟରେ ରହିବ, ଏଥିରେ ଆନ୍ଧ୍ରର ମୁଣ୍ଡ ଖେଳାଇବାର କୌଣସି କାରଣ ନାହିଁ?
ନିଶ୍ଚିତ ରୂପରେ ସଂଗ୍ରାମ, ପ୍ରଥମତଃ ମୁଁ କହି ରଖେ, ବର୍ତ୍ତମାନ ସମୟରେ ମୋର ଏପଟେ ଅଛି ଆନ୍ଧ୍ର ଆଉ ଏଇଟା ହେଉଛି ଓଡ଼ିଶା। ମାନେ ଆପଣ ଚିତ୍ର ଟିକେ ଦେଖନ୍ତୁ, ଏ ଦୁଇଟି ସନ୍ଧି ଯଦି କହିବା ସୀମାନ୍ତରେ ଆଜି ହେବ ଦ୍ୱିତୀୟ ବୈଠକ। ଆଉ ଏ ହେଉଛି ଚାଟୁଆ ପଞ୍ଚାୟତର ଫରେଷ୍ଟ ଗେଷ୍ଟ ହାଉସ୍। ଏଇଠି ଉଭୟ ରାଜ୍ୟର ସ୍ଥାନୀୟ ଜିଲ୍ଲାପାଳ ଯୋଗ ଦେବେ ଏବଂ ସୀମା ବିବାଦ ଯାହାକୁ କୁହାଯାଉଛି ରାଇପାହାଡ଼, ଓଡ଼ିଶା ମାନଚିତ୍ର ଓଡ଼ିଶା ମାଟିରେ ରହିଲେ ମଧ୍ୟ ଆନ୍ଧ୍ର ତାର ଦାଦାଗିରି ଚଳୁଛି, ଯୋଜନା ବାଢ଼ୁଛି, ଯାହାକୁ ନେଇକି ସମାଧାନ ବାଟର ଆପୋଷ ବୁଝାମଣା ହିସାବରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପ୍ରଥମ ବୈଠକ କରାଯାଇଥିଲା। କିନ୍ତୁ ଆନ୍ଧ୍ର ଅଧିକାରୀ ବା କୌଣସି ତାଙ୍କର କର୍ମଚାରୀ ସେମାନେ ଏହାର ପ୍ରମାଣ ଜୁଟେଇ ପାରିନଥିଲେ କି ଦେଖେଇ ପାରିନଥିଲେ। ପୁଣି ଅନୁରୋଧ କରିଥିଲେ, ଆଜି ହେଉଛି ଦ୍ୱିତୀୟ ବୈଠକ। ନିଶ୍ଚିତ ରୂପରେ କହିପାରିବା, ଯେହେତୁ ସୀମା ବିବାଦ କେଉଁଠି ନା କେଉଁଠି ଏକ ବଡ଼ ଧରଣର ଚର୍ଚ୍ଚାକୁ ଆସୁଥିଲା ଭଳି ସ୍ଥାନୀୟ ଅଧିକାରୀ ଆଲୋଚନା କରିବେ, ତାହା ମଧ୍ୟ 1.5 କିଲୋମିଟର ଭିତରକୁ ଯାଇ ଆନ୍ଧ୍ର ଯେଭଳି ନିଜ ଗାଁ ବୋଲି କହୁଛି ରାଇପାହାଡ଼କୁ, ତାହା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ। ତ ଓଡ଼ିଶା ଅଧିକାରୀ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ ବିଭାଗର ଏ ହେଉଛି ଗେଷ୍ଟ ହାଉସ୍ରେ ବର୍ତ୍ତମାନ ହେବ, ସେମାନେ ନିଜର ମ୍ୟାପ୍ ରଖିଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ନିଜର ମ୍ୟାପ୍ ରଖିଛି, ଆନ୍ଧ୍ର ଜୁଟେଇ ପାରିନାହିଁ। କେବଳ ଆଜି ଆଶ୍ୱାସନା ଦେବା ପାଇଁ ଯାହା କୁହାଯାଉଛି ଓଡ଼ିଶା ପ୍ରଶାସନ ତରଫରୁ, ସେମାନେ କେବଳ ଆଶ୍ୱାସନା ଦେବେ ନାହିଁ, ଓଡ଼ିଶା ଭିତରେ ଏଇଟା ରହିଛି। ତେବେ ଆନ୍ଧ୍ର ଆଉ କ'ଣ ଯୁକ୍ତି ବାଢ଼ୁଛି ତା ଉପରେ ସମସ୍ତ ନଜର ରହିବ। ଯେହେତୁ ଗାଁବାସୀ ମଧ୍ୟ ରାଗିକିରି ଅଛନ୍ତି, କୌଣସି ଗୋଟେ ଇଞ୍ଚି ଛାଡ଼ିବା ପାଇଁ ନାରାଜ। କେବଳ ସେଇ ଗାଁକୁ ଗୋଟେ ନେବାର ଲକ୍ଷ୍ୟ ନାହିଁ ଆନ୍ଧ୍ରର। ଆନ୍ଧ୍ରର ଲକ୍ଷ୍ୟ ହେଉଛି ଖଣିଜ ସମ୍ପଦକୁ ଲୁଟ୍ କରିବା, ପାହାଡ଼କୁ ନେବା, ଏ ହେଉଛି ଏକ ଉଦ୍ଦେଶ୍ୟ। କେବଳ ଗାଁରେ ଯେ 17ଟା ଘର ଅଛି, 17ଟା ଘରକୁ ନେଇକି ସେ ନିଜର ରାଜନୀତି ଚଳାଉଛି ତା ନୁହଁ। ତ ଏହାକୁ ନିଶ୍ଚିତ ରୂପରେ କୋଉଠି ନା କୋଉଠି ବିଗତ ଦିନରେ ମଧ୍ୟ ସମବାୟ ପଞ୍ଚାୟତରେ ସେମିତି ସୀମା ନିର୍ଦ୍ଧାରଣ ପାଇଁ ମଧ୍ୟ ଉଭୟ ରାଜ୍ୟର ସ୍ଥାନୀୟ ଅଧିକାରୀ ଚିହ୍ନଟ କରିଥିଲେ, ସ୍ଥାନ ଚିହ୍ନଟ କରିଥିଲେ, ପୁରୁଣା ଯେଉଁ ଚିହ୍ନ ଥିଲା ତାକୁ ନିଆଯାଇଥିଲା। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ଉପୁଜିଛି ଏବଂ ତାକୁ ମଧ୍ୟ ଚିହ୍ନଟ କରିବା ପାଇଁ ଉଭୟ ରାଜ୍ୟ ରାଜି ହୋଇଛନ୍ତି। ତେବେ ଆଜିର ବୈଠକରେ ଆନ୍ଧ୍ର କ'ଣ ପ୍ରମାଣ ଦେଖାଉଛି ଏବଂ କେବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ ତା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ତେଣୁ ସମସ୍ତ ପ୍ରସ୍ତୁତି ହେଉଛି, ଚେୟାର ଟେବୁଲ ଆସିଛି, ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଏସବୁ ବ୍ୟବସ୍ଥା କରୁଛନ୍ତି। 11ଟା ସମୟରେ ଆରମ୍ଭ ହେବ। ତେବେ ଗତ ଥର ମଧ୍ୟ 11ଟା ସମୟ କୁହାଯାଇଥିଲା, କିନ୍ତୁ ଆନ୍ଧ୍ର ଅଧିକାରୀମାନେ ଘଣ୍ଟେ ବେଳକୁ ଆସିଥିଲେ, ମାନେ ବିଳମ୍ବ କରି ସେମାନେ ଆସିଥିଲେ। ତ ଆଜି କେତେବେଳେ ପହଞ୍ଚୁଛନ୍ତି ତାହା ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ନିଶ୍ଚିତ ରୂପେ କୋଉଠି ନା କୋଉଠି ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଯେ ଆନ୍ଧ୍ର କ'ଣ ତାର ଯୁକ୍ତି ବାଢ଼ୁଛି ଏବଂ ରାଇ ପାହାଡ଼କୁ ନେଇକରି ସେ କ'ଣ ବର୍ତ୍ତମାନ ଏବେ ତାର ଯୁକ୍ତି ଦେଖାଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।